Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ଲେକ୍ଚର ନମ୍ବର 5 ଦେଖିବାକୁ ଯାଉଛେ। ସରି, ହଁ, 5 ଦେଖିବାକୁ ଯାଉଛେ। ସୋ ଆଜି କ୍ଲାସ୍ରେ ଆମେ ଦେଖିବା କି କାଲକୁଲେସନ୍ ଅଫ୍ ମୋଲ୍, ତାପରେ ଆଗକୁ ଯିବା ଆଉ କ'ଣ। ସୋ କାଲକୁଲେସନ୍ ମୋଲ୍ ଆମେ ଇଏ କଲା, ସେ କ'ଣ କରିଥିଲେ? ଡିଫାଇନ୍ କରିଥିଲେ ଫର୍ମୁଲା ନା? ଆମେ କରିଥିଲେ କ'ଣ? ଫର୍ମୁଲା ଅଫ୍ ମୋଲ୍ କାଲକୁଲେସନ୍। ଯଦି କହୁଥିଲେ କି କେମିତି ମୋଲ୍ ବାହାରିବ, ଯଦି ତମକୁ କିଏ କହୁଥିଲା ମୋଲ୍ ବାହାରି କରିବାକୁ କି ମୋଲ୍ ଦେଇଥିବ, ତମେ ଜାଣିବ କି ମୋଲ୍ ଯଦି କହିବ ତାହେଲେ ଦେଇ କେତେ ଦେଇଛି, ଗିଭେନ୍ ୱେଟ୍, ତାପରେ ମୋଲାର ମାସ୍। ଲାଷ୍ଟକୁ ଆମେ ଏଇଥିରୁ ବି ଗୋଟେ କୋଶ୍ଚିନ୍ କରିଥିଲେ, ତମେ ଯେଉଁଥିରୁ କ'ଣ ହେଇଥିବ କି ପାଇଯାଇଥିବ। ଯଦି ଗିଭେନ୍ ୱେଟ୍ ମୁଁ ଏତିକି କହିଲା କିଏ କି 12 କାର୍ବନର ହେଲା କି 12 ଗ୍ରାମ କାର୍ବନର ତୁ କ'ଣ କହ କି ମୋଲାର ଆମର ମୋଲ ବାହାରି କର, ତାହେଲେ 12 ଗ୍ରାମ କାର୍ବନ କହିଲେ ଏଇଟା କେତେ ମୋଲ ହବ? ଗୋଟେ ମୋଲ ହବ। ସେମିତି 24 କହିଲେ 2 ମୋଲ, ଏଇଟା ଜାଣିଛୁ। ଓକେ, ସୋ ଏଇ ଯୋଉ ଦେଖ, ଏଇ ମୋଲାର ମାସ୍ ଆମେ ଯୋଉ କହିଲେ ଗିଭେନ୍ ୱେଟ୍ ଆଉ ଇଏ ହେଲା ମୋଲଟାକୁ ଆମେ ଦୁଇଟା ଆଗରେ ଦେଖିପାରିବା। ଓକେ, ଦୁଇଟା ଆଗରେ ଦେଖିପାରିବା। ଫାର୍ଷ୍ଟ ହେଉଛି କ'ଣ, ତମେ ପାଇପାରିବ AMU, ଦୁଇଟା ଫଣ୍ଡାରେ ତମେ ପାଇପାରିବ। ଫାର୍ଷ୍ଟ ପାଇବ AMU। ଏଇଟା ବେସିକାଲି କ'ଣ, ଏଇ ଯୋଉ ଗିଭେନ୍ ୱେଟ୍ଟା ହେଇଥିବ, ଏମିତି ଲେଖିଦବ, ୱେଟ୍ ଲେଖିଦବ, ଉପରେ ଲେଖିଦବ ୱେଟ୍। ୱେଟ୍ଟା ବେସିକାଲି କ'ଣ ହେଇଥିବ କି ଦୁଇଟା ୱେଟ୍ରେ ହେଇଥିବ। ଗୋଟେ ହେଉଛି କ'ଣ କହିବ AMU, କିମ୍ବା ଆଉ ଗୋଟେ ଲେଖିପାରିବ କି ମୋଲ୍। କ'ଣ ଲେଖା ହେଇଥିବ? ମୋଲ୍। ମୋଲ୍ କିମ୍ବା ଗ୍ରାମରେ ବି ଲେଖା ହେଇଥିବ। ତମେ ଗ୍ରାମରେ ଜାଣିଦେଇଥା, ମୋଲ୍ କହିଲେ ତ ମୋଲ୍ ବାହାରି କରିବା ନା, ସୋ ଗ୍ରାମରେ ବାହାରି କରିବା, ଗ୍ରାମ। ସୋ AMU ଆଉ ଗ୍ରାମ ଭିତରେ ଏତିକି ଡିଫରେନ୍ସ। ତମକୁ ଯଦି କହୁଛି କି AMU, ତାହେଲେ ତମେ ଜାଣିବ ଆଟମ୍ସ ଅର୍ ମଲିକ୍ୟୁଲ ବାହାରି କରିବାକୁ ଦେଇଛି, ଅର୍ ମଲିକ୍ୟୁଲ ଦେଇଛି। ଗ୍ରାମ ପକେଇ ଦେଇଛି ମାନେ ତମେ ଜାଣିବ mole atom or mole molecule ବାହାରି କରିବାକୁ ଦେଇଛି, ମଲିକ୍ୟୁଲ ବାହାରି କରିବାକୁ ଦେଇଛି। So given weight by molar mass ଏମିତି ବାହାରି କଲେ ବାହାରି କରିପାରିବ। ଯେମିତି କାଲି ଆମେ ଗୋଟେ କୋଶ୍ଚିନ୍ଟା କରିଥିଲେ, ଆଉ ଗୋଟେ କୋଶ୍ଚିନ୍ ଆଜି କରିବା। 12 10 120। ତମକୁ ଯଦି କହୁଛି କ'ଣ କି 120 ଅଛି କାର୍ବନ ହେଲା ଆଟମର ମୋଲ ବାହାରି କର, ତାହେଲେ ତମେ କ'ଣ କହିବ? Given weight by molar mass. ତାହେଲେ ଦେଖ, ଗିଭେନ୍ ୱେଟ୍ ଏଠି ଆମର ଏତିକି ଗ୍ରାମ ବାହାରି କରିଦେଉଛି। ସୋ ଗ୍ରାମ ଦେଇଛି ମାନେ ଆମେ କୋଉଥିରେ ବାହାରି କରିବା? ଆମେ ଗ୍ରାମ ଦେଇଛି ମାନେ ସିଓର କ'ଣ କି ମୋଲାର ଆଟମ, କ'ଣ ମୋଲ ଅଫ୍ ଆଟମ କିମ୍ବା ମଲିକ୍ୟୁଲ ବାହାରି କରିବା, କ'ଣ ମୋଲ ଅଫ୍ ମଲିକ୍ୟୁଲ ବାହାରି କରିବା। ସୋ ମୋଲ ମଲିକ୍ୟୁଲ ବାହାରି କରିବା। So mole molecule or mole atom, ଏ ମୋଲ ଜାଗାରେ ଇ ବି ପକେଇଦବ, ମୋଲ ଲେଖିଦବ। ଓକେ, ସୋ ଦେଖ, 100 ଗ୍ରାମ କାର୍ବନ ଦେଇଛି, କାର୍ବନ ଆଟମ। ସୋ ଦେଖ, ଆର ଦେଇଛି ମାନେ ତମେ କେମିତି କରିବ? ଫାର୍ଷ୍ଟ ଦେଖ କି 120 ଗ୍ରାମ ଦେଇଛି। ଫାର୍ଷ୍ଟ ଆମେ କରିଦେବା ଗିଭେନ୍ ୱେଟ୍। ଗିଭେନ୍ ୱେଟ୍ କେତେ ଦେଇଛି? 120। ଟୋଟାଲ କେତେ ଆମେ ଜାଣିଛେ କି କାର୍ବନ ଆଟମର ମାସ୍ କେତେ, କାର୍ବନ ଗୋଟେ ମୋଲ ମାସ୍ କେତେ କି କାର୍ବନର ମାସ୍ ହେଉଛି ସାର୍ ଆମେ ଜାଣିଛୁ 12। ଓକେ, 12 ପକେଇଦବ, ତାହେଲେ ଏଇଟା କେତେ ଇଏ ହେଇଗଲା? 10 ମୋଲ। ଓକେ, ସୋ ଏମିତି ତମେ ଆରାମସେ କରିପାରିବ କ୍ୱେଶ୍ଚନ୍। ସୋ ଏଇଟା ସୁଜା ଥିଲା, କିନ୍ତୁ ଏଇ ଯୋଉ ଫର୍ମୁଲାଟା ତମର ମେନ୍ ଇମ୍ପୋର୍ଟାଣ୍ଟ, ଯୋଉଟାକି ତମେ ମନେ ରଖିବ। ସେକେଣ୍ଡ ଆମେ ଆଗକୁ ଯିବା, ତମେ ଖାଲି ଫର୍ମୁଲାଟାକୁ ମନେ ରଖିବ। ଆଜି ବ୍ଲାକ୍ କଲର ଇଙ୍କଟା ସରିଯାଇଛି, ସୋ ପ୍ରୋବ୍ଲେମ୍। ଦେଖ, ଏଇଟା ଆମେ କେମିତି କରିଥିଲେ କି ଗିଭେନ୍ ୱେଟ୍, ଯଦି ୱେଟ୍ ଗିଭେନ୍ ହେଇଥିବ ତାହେଲେ ଆମେ ମଲିକ୍ୟୁଲ କେମିତି ବାହାରି କରିଥିଲେ। ତମେ ଉପରେ ଲେଖିଥିବ ଫର୍ମୁଲା ମୋଲ୍ କାଲକୁଲେସନ୍। ଫାର୍ଷ୍ଟ ଆମେ ଦେଖିଥିଲେ ମୋଲ୍ ଲେଖିଦେଇଥିଲେ କ'ଣ, if wait R given, ଯଦି ୱେଟ୍ ଗିଭେନ୍ ଦେଇଛି। ଏବେ ଆମେ ଦେଖିବା କ'ଣ କହିବ, if number of atom କ'ଣ କହିବ ମଲିକ୍ୟୁଲ ଆୟନ ଆର୍ ଗିଭେନ୍ ଦେଇଥିବ। ଏଠି ଲେଖିଦିଅ ସେକେଣ୍ଡ ନମ୍ବରରେ କି if number of atoms or molecule or ions are given, ସେଟା କ'ଣ ଜଷ୍ଟ ଟିକେ ରୁକ, ଜାଣିପାରିବ। ସୋ ଦେଖାଯାଉଛି କି? ୟେସ୍। ସୋ ଆମେ କ'ଣ କରିବା? ବେସିକାଲି ଯାହା ବି ଦେଇଛି ସେଇଟା ଲେଖିଦେବ, ନମ୍ବର ଅଫ୍ ଆୟନ। ତମକୁ ଏଥିରେ ଯିଏ ପଚାରିଥିବ ନା ନମ୍ବର ଅଫ୍ ମୋଲ୍ ବାହାର କରିବାକୁ ଦିଅ, ନମ୍ବର ଅଫ୍ ମୋଲ୍ ସୁଜାଟା ଅଛି, ତମେ ଜଷ୍ଟ ଟିକେ କୋଶ୍ଚିନ୍ ସଲ୍ଭ କରି ବାହାର କରିଦେବ। ସୋ ତମେ ଜାଣିବ number of particle, number of particle, number of particle, ତାପରେ ଜାଣିବ ଏଭୋଗାଡ୍ରୋ ନମ୍ବର। ଏନ୍ ଏ ମତଲବ ଏଭୋଗାଡ୍ରୋ ନମ୍ବର। ଏଭୋଗାଡ୍ରୋ ନମ୍ବର ସାର୍ କେତେ ଆମେ ଜାଣିନୁ, ମନେ ନାହିଁ। ତମର ପଢ଼ା ହେଇଥିଲା, ତମେ ନୋଟକୁ ଉପରକୁ ଚାଲ, ନୋଟରେ ତମେ ପାଇପାରିବ ଏଭୋଗାଡ୍ରୋ ନମ୍ବର। ସେ ଏଭୋଗାଡ୍ରୋ ନମ୍ବର କେମିତି ପାଇବ? ଆମେ ଜାଣିଛେ 6.022 into 10 to the power minus minus କହିଥିଲେ 10 to the power 23। ଏଇଟା ହେଉଛି ଏଭୋଗାଡ୍ରୋ ନମ୍ବର। ଦେଇନ, ଏହାକୁ ଆମେ ଏଭୋଗାଡ୍ରୋ ନମ୍ବର ବି କହୁ। ସୋ ଏଭୋଗାଡ୍ରୋ ନମ୍ବରକୁ ଏନ୍ ଏ ବୋଲି ଲେଖାଯାଏ। ତାହେଲେ ଆମେ କ'ଣ ଏଭୋଗାଡ୍ରୋ ନମ୍ବର ଏମିତି ପାଇବା, ନମ୍ବର ଅଫ୍ ପାର୍ଟିକେଲ, କେତେଟା ପାର୍ଟିକେଲ ଦେଇଛି ହେଲା, ତାପରେ କ'ଣ କରିବା କି ଏଭୋଗାଡ୍ରୋ ନମ୍ବର। ଏଇ ପାର୍ଟିକେଲଟା କ'ଣ ହେଇଥାଇପାରେ? ଏଇ ଯୋଉ ପାର୍ଟିକେଲଟା ଏଇଟା ମେ ବି ଆଟମ ହେଇଥାଇପାରେ କିମ୍ବା ମଲିକ୍ୟୁଲ ହେଇଥାଇପାରେ କିମ୍ବା ଆୟନ ବି ହେଇଥାଇପାରେ। ସୋ ବୁଝିପାରିଲ? ଯଦି ବୁଝିପାରିଲନି, କୋଶ୍ଚିନ୍ ସଲ୍ଭ କଲେ ବୁଝିପାରିବ। ଦେଖ, ଆକୁ ଜଷ୍ଟ ଗୋଟେ ବକ୍ସରେ ସଜେଇବା।
ଏଠି ଲେଖିଦେଉଛି given weight, number of particle, ଏଠି ଲେଖିଦେବା ମୋଲ୍ସ। ସୋ ଆକୁ ଦେଖ, ଗୋଟେ ବକ୍ସରେ ସଜେଇବା ଯୋଉଥିରୁ ତମେ ବୁଝିପାରିବ। ଏଇ ଚାର୍ଟକୁ ଦେଖିଲେ ତମେ ଟୋଟାଲ ଯେତିକି ପଢ଼ାଇଛି ସେତିକି ବୁଝିପାରିବ। ଆମେ ଗୋଟେ ମୋଲ୍ରୁ ଯଦି ଗିଭେନ୍ ୱେଟ୍କୁ ଯିବା, କ'ଣ କରିବା? ଯଦି ମୋଲ୍ରୁ ଗିଭେନ୍ ୱେଟ୍କୁ ଯିବା, ତାହେଲେ ଆମେ କ'ଣ କରିବା କି ମୋଲାର ମାସ୍ ଗୁଣିବା। କ'ଣ ଗୁଣିବା? ମୋଲାର ମାସ୍। କ'ଣ ଗୁଣିବା? ମୋଲାର ମାସ୍। ସୋ ଏଇଠୁକୁ ଏଇଠିକି ଯିବା ପାଇଁ ଆମକୁ କ'ଣ ତ ଗୁଣିବା ଦରକାର? ମୋଲାର ମାସ୍। ମୋଲାର ମାସ୍ ଗୁଣିବା ଦରକାର। ଓକେ ସାର୍, ବୁଝିଗଲୁ। ତାହେଲେ ଆମେ ଯଦି କ'ଣ ଗିଭେନ୍ ୱେଟ୍ରୁ ଯଦି ମୋଲ୍କୁ ଆସିବା, ଯଦି ଗିଭେନ୍ ୱେଟ୍ରୁ ମୋଲ୍କୁ ଆସିବା, ତାହେଲେ ସିମ୍ପଲ୍ କଥା କି ସେ ମୋଲାର ମାସ୍ କ'ଣ କରିଦେବା? ହରିଦେବା। ଏଠି ମୁଁ ଗୁଣ ଲେଖିଛି, ଏଠି କ'ଣ ଲେଖିଦେବା? ହରଣ କରିଦେବା। କ'ଣ? Molar mass, molar mass. Okay sir, ଭଲ କଥା। ତାହେଲେ ଆମେ ଗିଭେନ୍ ୱେଟ୍ରୁ ଯଦି ମୋଲ୍କୁ ଯାଉଛେ, ଗିଭେନ୍ ୱେଟ୍ରୁ ଯଦି ମୋଲ୍କୁ ଯାଉଛେ, ତାହେଲେ ମୋଲାର ମାସ୍ ହରି ଦେଉଛେ। ଯଦି ମୋଲ୍ରୁ ଆମେ କ'ଣ ଗିଭେନ୍ ୱେଟ୍କୁ ଯାଉଛେ, ତାହେଲେ କ'ଣ କି ଆମର ମୋଲାର ମାସ୍ ଗୁଣିଦେବା। ସାର୍, ଏଇଟା କିଛି ବୁଝିପାରିଲନି। ଦେଖ, ଜଷ୍ଟ ଆମେ କ'ଣ କରିବା କି ଗୋଟେ ଦେଇଛି ମୋଲ୍ ଦେଇଛି କି ଆମର 12 ମୋଲ୍ କାର୍ବନ ଦେଇଛି, ତାହେଲେ ଆମେ କ'ଣ ହେଇଛି କ'ଣ କି କାର୍ବନ ଗିଭେନ୍ ୱେଟ୍ ବାହାରି କର। ତ ଆମେ କ'ଣ କରିବା? ତାର ମୋଲାର ମାସ୍ କରିଦେବା। ସାର୍, ତାର ମୋଲାର ମାସ୍ କେତେ ଅଛି କି କୁହ କୁହ। ସାର୍, କାର୍ବନ ହେଉଛି 12। ତାହେଲେ ଆମେ କ'ଣ କରିବା କି ଏଠି ଆମର ଦେଇଛି 12, 12, 1 ହେଇଯିବ। ଗିଭେନ୍ ୱେଟ୍ 1 ମତଲବ କି 1। ଦେଖ, କୋଶ୍ଚିନ୍ ସଲ୍ଭ କଲେ ଏଇଟା ଜାଣିପାରିବ। ସେକେଣ୍ଡ ହେଉଛି କ'ଣ କହିବ, ମୋଲ୍ରୁ ଯଦି ଆମେ କ'ଣ କୋଉଠିକି ଯିବା କି ନମ୍ବର ଅଫ୍ ପାର୍ଟିକଲକୁ ଯିବା, ଯଦି ମୋଲ୍ରୁ ନମ୍ବର ଅଫ୍ ପାର୍ଟିକଲକୁ ଯିବା, ତାହେଲେ ଆମେ କ'ଣ କରିବା? ଜଷ୍ଟ ଏଠି ଦେଖିଲେ ଏଭୋଗାଡ୍ରୋ ନମ୍ବର କ'ଣ କରିଦେବା? ଗୁଣିଦେବା। କ'ଣ କରିଦେବା? ଗୁଣିଦେବା ଏଭୋଗାଡ୍ରୋ ନମ୍ବର। ଯଦି ନମ୍ବର ଅଫ୍ ପାର୍ଟିକଲ ମୋଲ୍କୁ ଆସିବା, ତାହେଲେ ଆମେ କ'ଣ କରିବା? ହରଣ କରିଦେବା ଏଭୋଗାଡ୍ରୋ ନମ୍ବର। ଏନ୍ ମତଲବ ଏଭୋଗାଡ୍ରୋ ନମ୍ବର। ଏଭୋଗାଡ୍ରୋ ନମ୍ବର କେତେ? ଏଇଟା ହେଉଛି ଏଭୋଗାଡ୍ରୋ ନମ୍ବର। ସେଇଟା କୋଉଠି ପଡ଼ିଥିଲେ? ମୋଲ୍। ଯଦି କହୁଛି ତମକୁ ଗୋଟେ ମୋଲ୍ କେତେ, ଗୋଟେ ମୋଲ୍ ପେନ୍ କେତେ, ତାହେଲେ ତୁ କହ 6.022 into 10 to the power 23। ଏଇଟା ହେଉଛି ତାର ଏଇଟା। ଓକେ ସାର୍, ବୁଝିଗଲୁ। ତାହେଲେ ଏଇଟା ବୁଝିପାରିଲ କି ଆମେ କେବେ ହେଲେ ବି ଗିଭେନ୍ ୱେଟ୍ରୁ ନମ୍ବର ପାର୍ଟିକାଲ ଯାଇପାରିବା ନାହିଁ। ସେଠି ଛକି ମାରିଦେଇଥା, ଏଠୁ ଏଠି କେବେ ଯାଇପାରିବା ନାହିଁ। ଗିଭେନ୍ ୱେଟ୍ ଦେଇଥିଲେ ଆମେ ମୋଲ୍କୁ ବାହାରି କରିପାରିବା। ଗିଭେନ୍ ୱେଟ୍ ଦେଇଥିଲେ ଆମେ ମୋଲ୍ ବାହାରି କରିପାରିବା। କେମିତି ବାହାରି କରିପାରିବା ସାର୍? ଗିଭେନ୍ ୱେଟ୍ ଦେଇଛି, ଆମକୁ ମୋଲ୍ ବାହାରି କରିବାକୁ ଦେଇଛି। ଗିଭେନ୍ ୱେଟ୍ ଦେଇଛି 108। ଭାବିଦିଅ ଗୋଟେ ଆମେ କାହାର ବାହାରି କରିଦେବା କହିବ କି ଗୋଟେ ସୁଜରେ ଦେଖୁଛି ସୋଡ଼ିୟମର 100। ଓକେ, ଏଇଟାରେ ଦେଖିଦେଉଛି, ଗୋଟେ ଦେଇଛି 230। କ'ଣ? 230 ସୋଡ଼ିୟମ ଦେଇଛି, ହେଲା। ତାହେଲେ କହିଛି କି ମୋଲ୍ ବାହାରି କର। ତାହେଲେ 230 ମାନେ ଆମେ କ'ଣ କରିବା? ଏଥିରେ କ'ଣ ଡିଭାଇଡ୍ କରିବା? ମୋଲାର ମାସ୍ ବି ଡିଭାଇଡ୍ କରିବା। ସୋ ଏଠି ହରଣ ଦେଇଛି ନା, ତାହେଲେ ଗିଭେନ୍ ୱେଟ୍ରେ ଆମେ କ'ଣ କରିବା? ହରଣ କରିବା କ'ଣ? ମୋଲାର ମାସ୍। ତ ଆର ମୋଲାର ମାସ୍ କେତେ ସୋଡ଼ିୟମର? ସାର୍, ସୋଡ଼ିୟମର ମୋଲାର ମାସ୍ ଆମେ ଜାଣିଛେ କି ସାର୍ ସୋଡ଼ିୟମର କେତେ? 11, 11 ଦୁଗୁଣେ 22, 23 ହେବ। ସୋ 23 ମୁଁ ଜାଣିକି ଦେଇଛି ବା, ସେଟା କଟିଗଲେ କେତେ ହେଇଯିବ? 10 ମୋଲ୍ ହେଇଯିବ। ଓକେ ସାର୍, ବୁଝିଗଲୁ ସାର୍? 10 ମୋଲ୍ ପାଇଗଲେ କି? ୟେସ୍। ଆମକୁ କହିବେ ନାହିଁ ସାର୍, 10 ମୋଲ୍ ସୋଡ଼ିୟମ ଅଛି, ତାହେଲେ ଏଇଟା ଗିଭେନ୍ ୱେଟ୍ ବାହାର କରନ୍ତୁ। 10 ମୋଲ୍ ସୋଡ଼ିୟମ ଅଛି ସାର୍, 10 ମୋଲ୍ ସୋଡ଼ିୟମ ଅଛି ମାନେ ସାର୍ ତାର ମଲିକୁଲାର ମାସ୍ କେତେ ସାର୍? 10 ଇଣ୍ଟୁ ଆମେ କରିଦେବା 23। ସୋ କେତେ ପାଇଗଲେ? ଏଠି ପାଇଗଲେ କି ନାହିଁ? ୟେସ୍। ସୋ ଏଇଠୁ ଆମେ ଏତିକି ଯିବାକୁ ହେଲେ ତମକୁ କହୁଛି ନମ୍ବର ଅଫ୍ ପାର୍ଟିକଲ। ସୋ ଏଇଟା ବି ଏମିତି କରିପାରିବ। ସୋ ଏଇଟା ବୁଝିପାରିଲ କି? ତମେ ଏମିତି କ'ଣ କରିବ, ମନରୁ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେବ, ପାଇଯିବ, ଜାଣିପାରିବ। ଏଇ କୋଶ୍ଚିନ୍ଟା ବି ଯୋଉଟା ମୁଁ ଦେଖେଇଲି, ସେଇଟା ବି ତମେ ଲେଖିପାରିବ, ଯାଇପାରିବ। ଏକ୍ଜାମ୍ପଲ୍ ତଳେ ଦେଇକି ତମେ ଏଇଟା ଲେଖିଦିଅ। ସୋ ମେ ବି ଲେଖିଦେଇଥିବ। ଆଗକୁ ଯିବା। ତାହେଲେ ଏଇଟା ଯଦି ତମେ ଜାଣିଦେଲ, ତାହେଲେ ଆଉ ଗୋଟେ ମୁଁ ଲେଖିଦେଉଛି ପାର୍ଟରେ, ଏଇଟାକୁ ଲିଭେଇ ଦେଉଛି, ଆଉ ଗୋଟେ ପାର୍ଟ ଲେଖୁଛି। ଦେଖ, ଏଇଟାକୁ ଟିକେ ବୁଝିବାର ଅଛି, ତମେ ନୋଟ୍ ଦେଖିକି ଟିକେ 3-4 ମିନିଟ୍ ଟାଇମ୍ ଦେଲେ ବି ତମର ହେଇଯିବ। ଆମେ ମୋଲ୍ରେ କ'ଣ କ'ଣ ଦେଖିଲେ ସାର୍? ମୋଲ୍ ଦେଖିଲେ ଆମେ କେମିତି ବାହାରିବ? ଫାର୍ଷ୍ଟ ଦେଲେ ଗିଭେନ୍ ୱେଟ୍। ଗିଭେନ୍ ୱେଟ୍, ଯଦି ୱେଟ୍ ଗିଭେନ୍ ଥିବ, ତାହେଲେ ଆମେ ଗିଭେନ୍ ୱେଟ୍ ବାଇ ମୋଲାର ମାସ୍ କରିଦେବା। ଓକେ ସାର୍, ଜାଣିଗଲେ। ଯଦି ୱେଟ୍ ଗିଭେନ୍ ନଥିବ, ତାହେଲେ ଆମେ ତାକୁ ଆଉ କେମିତି ବାହାର କରିବା? Number of particle, number of particle, number of particle by କ'ଣ କରିବା କି ଏଭୋଗାଡ୍ରୋ ନମ୍ବର। ଓକେ ସାର୍, ଆଉ କେମିତି ବାହାର କରିପାରିବା? ଆଉ ଗୋଟେ ଜାଣିତା ଭଲ୍ୟୁମ୍ ଅଫ୍ STP। କ'ଣ? Volume of STP. STP ମତଲବ ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର। ସୋ ଆକୁ ଆମେ ଟିକେ ପରେ ଜାଣିବା, କିନ୍ତୁ ଟିକେ ଲେଟ୍ରେ ଜାଣିବା। ସୋ ଏଇଟା ବେସିକାଲି ଯେଉଁ ଭଲ୍ୟୁମ୍ ଅଫ୍ STP, ଏଇ ଯୋଉଟା ତମେ ଦେଖିଲନି ଏଇ ସୂତ୍ରଟା, ଏଇ ସୂତ୍ରଟା ବେସିକାଲି କୋଉଠି କାମ କରେ? ଏଇଟା କାମ କରିବ ଫର୍ ଗ୍ୟାସେସ୍, ଫର୍ ଗ୍ୟାସେସ୍। ଏଇ ଯୋଉ STPଟା କୋଉଥିରେ ନିଆଯାଇଥିବ? ଲିଟରରେ ନିଆଯାଇଥିବ। କୋଉଥିରେ ନିଆଯାଇଥିବ? ଲିଟରରେ ନିଆଯାଇଥିବ। ଏଇଟା ମନେ ରଖିଥା, କାମରେ ଆସିବ। ଟିକେ ମନେ ରଖିଥା, ଘୋଷିବା ଦରକାର ନାହିଁ। ଏଇଟା ଟିକେ ତାରଟା ଆଜି ଅଗଳ ବଗଳ ହେଉଛି। ଓକେ, ଦେଖ, ଆ ପରେ ସେକେଣ୍ଡ କଥା ଦେଖିବା। ତମର ଯୋଉ ଭଲ୍ୟୁମ୍ ଅଫ୍ STP କିମ୍ବା NTP କୁହ, ଭଲ୍ୟୁମ୍ ଅଫ୍ STP କିମ୍ବା NTP କୁହ। ସୋ STP ବା NTP ଦେଖିବାକୁ ଗଲେ ଜାଣିଥା ଏତିକି। ଫାଷ୍ଟ ଏଠି ଲେଖିଦିଅ ଆଟ୍ STP or NTP। Basically କ'ଣ ହବ କି ଆମେ ଦୁଇଟା ଜିନିଷ ବାହାର କରିପାରିବା।
ଗୋଟେ ହେଉଛି ଆବସଲ୍ୟୁଟ୍। ଆବସଲ୍ୟୁଟ୍ ସାର୍, ଆବସଲ୍ୟୁଟ୍ କ'ଣ ଟିକେ ଫିଜିକ୍ସ କଥା ମନେ ପକା। ତାପରେ ଆଉ ଗୋଟେ କହୁଛେ ରିଲେଟିଭ୍। ରିଲେଟିଭ୍ ସାର୍, ଆମେ ଯେଉଁ STP ଆଉ NTP କୁ ଆମେ ସିଧାସଳଖ ବାହାର କରିପାରିବା ନାହିଁ। ଆମେ ତାକୁ ଯଦି ବାହାର କରିବା, ଆବସଲ୍ୟୁଟ୍ ବାହାର କରିପାରିବା କିମ୍ବା ରିଲେଟିଭ୍ ବାହାର କରିପାରିବା। କେମିତି ବାହାର କରିବା ଆର ଭଲରେ ଜାଣିବା, ଟିକେ ଟେନସନ୍ ନିଅନି। ଦେଖ, ଆବସଲ୍ୟୁଟ୍ ବାହାର କରିବା କେମିତି? ଆମେ ଯଦି କହିବା ଡେନ୍ସିଟି, ତମକୁ କୁହ ତାହେଲେ ଡେନ୍ସିଟି ଆମେ କ'ଣ କହୁଛେ? Mass by volume, mass by volume. So ଏଇଟା ଆମେ ଆବସଲ୍ୟୁଟ୍ ବାହାର କରିବା ପାଖାପାଖି। ସୋ ଡେନ୍ସିଟି ଆମେ କ'ଣ କହୁଛେ? ମାସ୍ ଅପନ୍ ଭଲ୍ୟୁମ୍। ତ ଏଇଟା ଆମେ କ'ଣ କହିଲେ କି ଗୋଟେ ପାଖାପାଖି ବାହାର କଲେ। ସୋ ଏଠି ଲେଖିଦିଅ density, mass upon volume. ଆଉ ଯଦି ରିଲେଟିଭର ନେଇପାରିବ, ରିଲେଟିଭର ଭେପର ଡେନ୍ସିଟି ନେଇପାରିବ, ଆଉ କ'ଣ ସ୍ପେସିଫିକ୍ ଡେନ୍ସିଟି ନେଇପାରିବ। ରିଲେଟିଭରେ କ'ଣ ନେଇପାରିବ? ଭେପର ଡେନ୍ସିଟି ଆଉ ଗୋଟେ କ'ଣ ସ୍ପେସିଫିକ୍ ଡେନ୍ସିଟି। ଏତିକି ଲେଖିଦିଅ। ଟିକେ ଜେଇ ମାନେ ଲାଗିଲା ନା, क्या बात है ନା, ଜେଇ ମାନେ ବି ନୁହଁ ଏଇଟା, ଚଳିବ, ତମେ ଲେଖିଦେଇଥା, ମେ ବି ଲେଖିଦେଇଥିବ ସମସ୍ତେ। ସୋ ଆଗକୁ ଯିବା। ତାପରେ ଲେଖିଦିଅ ଭେପର ଡେନ୍ସିଟି, ହେଡ଼ଲାଇନ୍ ଦିଅ ଭେପର ଡେନ୍ସିଟି। ଭେପର ଡେନ୍ସିଟି ମତଲବ ଆମେ ଜାଣିଛେ ନା, ଏବେ କହୁଥିଲେ ଭେପର ମତଲବ। ସୋ ଇଙ୍କ ଏବେ ଆସିବ, କ୍ଲାସ୍ ହେବ, ସେକେଣ୍ଡ ଇୟର କ୍ଲାସ୍ ବି ଷ୍ଟାର୍ଟ ହେବ ଫିଜିକ୍ସର ଇଙ୍କ ଆସିଲେ। ଆକୁ ବେସିକାଲି କ'ଣ କୁହନ୍ତି କହିବେ, ଭିଡି ବୋଲି ବି କୁହନ୍ତି। ସୋ ଭିଡି ବୋଲି ଆକୁ କହିପାରିବ। ସୋ ଦେଖ, ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ କହିପାରିବ। ଗୋଟେ କ୍ୱେଶ୍ଚିନ୍ ବି ଏଥିରୁ ପଚାରିବି, ତମେ ଜଷ୍ଟ ମନେ ରଖିଥାଅ। ଏମିତି କ'ଣ ଅଛି କି ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ଅଛି, ଓକେ। ସୋ ତମକୁ ଯିଏ କହିଲା ଏଠି କ'ଣ ଅଛି କି 500 ଗ୍ରାମ ଆଇରନ୍ ଅଛି, ଏଠି 500 ଗ୍ରାମ କଟନ୍ ଅଛି। ସୋ ତମକୁ ଯଦି କହିବ କାହାର ଓଜନ ଅଧିକା, ଟିକେ କହିବ ମୋତେ ଟିକେ। କେତେ ପିଲା ଭାବିଛ କହିବ ଆଇରନ୍? ଯେଉଁମାନେ ଭାବିଛ ଚପଲ ନିଅ, ଗାଲରେ ସେକ। ଆରେ ଦୁଇଟାକୁ ଲେଖିଛି 500 ଗ୍ରାମ। ସୋ ଏଇଟା 50 ଗ୍ରାମ ଲେଖିଦେଲି, ଏଇଟା 500 ଗ୍ରାମ କରିଦିଅ। ଓକେ, ସୋ ଦେଖ ତାହେଲେ କାହାର ଓଜନ ଅଧିକା? ଆଇରନ୍। ଓକେ, ସୋ ଦେଖ 500 ଗ୍ରାମ 500 ଗ୍ରାମ କରିଦେଲେ। ଏ ସେକେଣ୍ଡ କଥା, ଯଦି ଡେନ୍ସିଟି ଆର କହିବା କାହାର ଡେନ୍ସିଟି ଅଧିକା, ତାହେଲେ ଏଇ ଯେଉଁ ଆଇରନ୍ର ଡେନ୍ସିଟି ଅଧିକା, ମୋର ଡେନ୍ସିଟି, ମୋର ଡେନ୍ସିଟି। ଏଇଟାର କ'ଣ ଲେସ୍ ଡେନ୍ସିଟି, ଲେସ୍ ଡେନ୍ସିଟି। ସେମିତି ମଧ୍ୟ ସୁନା ଆଉ କ'ଣ କହିବ ଲୁହା ଭିତରେ କମ୍ପେୟାର କରିବା ନା, ତାହେଲେ ସୁନାର ଡେନ୍ସିଟି ଅଧିକା ଆସିବ ଲୁହା ଅପେକ୍ଷା। ଡେନ୍ସିଟି ମାନେ ଆମେ ଯଦି କହୁଛେ କି ସେ ବହୁତ କମ୍ ଜାଗାରେ ଥିବ, କମ୍ ଜାଗା ନେଇଥିବ, କିନ୍ତୁ ତାର ଓଜନ ବହୁତ ଥିବ, ଆମେ ଏମିତି ବି ଜାଣିପାରିବା। ଯେମିତି କହୁଛି ସାର୍ ଏତିକି ତୁଳା ନେବା, ଏତିକି ଲୁହା ନେବା, ତାହେଲେ ଓଜନ କାହାର ଅଧିକା ଆସିବ? ସାର୍ ସିଓର ଆମର ଲୁହାର ଓଜନ ଅଧିକା ଆସିବ, ସେଥିପାଇଁ ତାର ଡେନ୍ସିଟି ଅଧିକା। ଯାହାର ଓଜନ କମ୍ ତାର ଡେନ୍ସିଟି କମ୍। ଆମେ ଏମିତି ବେସିକାଲି ଏଇଟା ଜାଣିବାକୁ ଗୋଟେ ମନେ ରଖିବା, ଏଟାର ବହୁତ କାମ ଜୀବନରେ ଉନ୍ନତି ଆସିବ। ସୋ ଭେପର ଡେନ୍ସିଟି ଜାଣିଥିଲେ, ଆଗକୁ ଯିବା। ଯଦି ରେଡ଼ି ଅଛ ୟେସ୍ କରିଦିଅ। ସୋ ଆମେ ଯଦି କହିବା ବେସିକାଲି କ'ଣ କହିବା, ମୋଲ୍ ଅଫ୍ ଗ୍ୟାସେସ୍, ଏଇଟା ବି ଲେଖିଦିଅ। ଡେନ୍ସିଟି ଟିକେ ଜାଣିଥିଲ, ମୋଲ୍ ଅଫ୍ ଗ୍ୟାସେସ୍ ତଳେ ହେଡ଼ଲାଇନ୍ ଦିଅ। ତା ତଳେ ମୋଲ୍ ଅଫ୍ ଗ୍ୟାସେସ୍ରେ ଆମେ ଜାଣିବା ଫାଷ୍ଟ STP, ତାପରେ ଜାଣିବା NTP। STP କୁ ଆମେ କହୁଛେ ଷ୍ଟାଣ୍ଡାର୍ଡ ଟେମ୍ପରେଚର, TMP ମାନେ temperature and pressure, and pressure. Okay sir. NTP କୁ ଆମେ କହୁଛେ normal temperature and pressure. Okay sir. So STP NTP ଏଟା ବେସିକାଲି କ'ଣ କହିବ ବରାବର ହେଇଥାଏ, ପାଖାପାଖି ସମାନ। ତମେ ଏମିତି ଏଟାକୁ ଧର। ଟେମ୍ପରେଚର ଯଦି କହିବ, ଟେମ୍ପରେଚର କେତେ ଥିବ? 0 degree Celsius. Sir 0 degree Celsius ଆମେ 273 ଡିଗ୍ରୀ କେଲଭିନ୍ କହୁ, 73 କେଲଭିନ୍ କହୁ କି? ୟେସ୍ ସାର୍ କହୁ। ଆର ଯୋଉ ଆମର ପ୍ରେସରଟା ଥାଏ, ଏ ପ୍ରେସରଟା କେତେ ଥାଏ? ପ୍ରେସରଟା 1 atmospheric pressure, 1 ATM। ATM ମତଲବ ଆଟମୋସ୍ଫିୟରିକ ପ୍ରେସର। ସେ ଆଟମୋସ୍ଫିୟର ପ୍ରେସର କ'ଣ ଆଗକୁ ଗଲେ ପଢ଼ିବ। ଆଟମୋସ୍ଫିୟରିକ। ସୋ ଏଇଟା ଟିକେ ସ୍ପେଲିଂଟା ଦେଖିଦବ, ଆଟମୋସ୍ PHO ମତଲବ ଏଠି ଆର୍ ଅଛି P PHO ମେଟଲି। ସୋ ଦେଖିଦେବ, ଏଇଟା ଟିକେ ଚେକ୍ କରିଦେବ, ଏଇଟା କେତେ ହେଇଥିବ? 1 ଆଟମୋସ୍ଫିୟରିକ୍ ପ୍ରେସର ହେଇଥିବ। ସୋ ଏତିକି ଜାଣିପାରିଲ ମୋଲ୍ ଅଫ୍। ଯଦି STP ତମକୁ କିଏ କହୁଛି standard temperature pressure, normal temperature pressure, ତାକୁ ଆମେ NTP ବୋଲି କହୁ। ବେସିକାଲି ଦୁଇଟାକ ସମାନ ଥାଇଥାଏ। ଏଇ ଯେଉଁ ଟେମ୍ପରେଚରଟା ଥାଏ, ଟେମ୍ପରେଚରଟା 0 ଡିଗ୍ରୀ ସେଲସିୟସ୍ ଥାଏ। ଆଉ କ'ଣ ଆମର ତାକୁ ଆମେ କହିପାରିବା 273 କେଲଭିନ୍, କାରଣ ଆମେ ଜାଣିଛେ 0 degree Celsius equal to 273 kelvin। ଆମେ ଫାଷ୍ଟ ବି ମୁଁ ଏଇଟା ତମକୁ କହିଦେଇଛି। ତାହେଲେ 1 degree Celsius equal to କେତେ କି ସେ 274। ଏମିତି ତମେ କରିପାରିବ। ସୋ ଏଟାକୁ ମନେ ରଖିଥା। ଆପରେ ଆମେ ଆଗକୁ ଯିବା। ଆମେ ଗିଭେନ୍ ୱେଟ୍ଟା ଦେଖିଲେ, ଆଉ କ'ଣ ନମ୍ବର ଅଫ୍ ପାର୍ଟିକଲ ଏଇଟା ବି ଡିସ୍କସନ୍ କଲେ। ସେକେଣ୍ଡ ଆମେ ଦେଖିବା କ'ଣ ଭଲ୍ୟୁମ୍ ଅଫ୍ ଗ୍ୟାସେସ୍। ଏଇଟା ଟିକେ ଲେଟ୍ ଡିସ୍କସନ୍ କରିବା, ମତଲବ ଆର କ୍ଲାସ୍ରେ। ଆଜି କ୍ଲାସ୍ଟା ଛୋଟ ଥିଲା, କାରଣ ଟିକେ କାମ ଅଛି, ସୋ ମୁଁ ଯିବି। Thank you, last ପର୍ଯ୍ୟନ୍ତ ରହିଲ। ଇଙ୍କ ବି ନାହିଁ, ଇଙ୍କ କ'ଣ ପାଇଁ ସରିଗଲା ମୁଁ ଏଇଟା ଜାଣିପାରୁନି। ସରିଗଲା ବି ମୁଁ ଏଇଟା ଜାଣିନି, ମୁଁ ବି ଜାଣିନି। ସରିଯାଇଥିଲେ ମୁଁ ଆଣିଥାନ୍ତି, ଦୁଃଖ କଥା। ସୋ ଆଜି ପାଇଁ ଏତିକି, thank you. ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଆଉ ଯଦି କିଛି ବି ଡାଉଟ୍ ରହିଲା ତାହେଲେ କମେଣ୍ଟ କରିବ। ଆଜି କ୍ଲାସ୍ଟା ଟିକେ ଟ୍ରିକି ଥିଲା, ସୋ ଟିକେ ଘୋଷିବାର ଅଛି। ଆର କିଛି କୋଶ୍ଚିନ୍ ଆମେ ସଲ୍ଭ କରିଦେଲେ ଆସିବାରେ। ସାର୍ କୋଶ୍ଚିନ୍ କେବେ ସଲ୍ଭ କରିବା? ଯଦି କୋଶ୍ଚିନ୍ ଅଛି ତାହେଲେ ଏଇଟା ବି ଗୋଟେ କୋଶ୍ଚିନ୍ ନା, ସଲ୍ଭ କରିଦେଲେ ମୁଁ ତାକୁ ସଲ୍ଭ କରିଦେବି କି ଆଉ ଦୁଇ ଚାରିଟା ଭିଡ଼ିଓ ପରେ ତମର କୋଶ୍ଚିନ୍ ଆସିବ। ତମେ ମୋତେ ମେସେଜ୍ କରିବ କି ଗୋଟିକିଆ କୋଶ୍ଚିନ୍ ଅପଲୋଡ଼ କରିବା, ୱାନ୍ ଭିଡ଼ିଓ ୱାନ୍ କୋଶ୍ଚିନ୍, ନା ବହୁତ ଗୁଡ଼ିଏ କୋଶ୍ଚିନ୍ ବହୁତ ସାରା ଭିଡ଼ିଓରେ ଅପଲୋଡ଼ କରିବା? ଏଇଟା ମୋତେ କହିବ କି ଗୋଟେ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଅପଲୋଡ଼ କରିବା। ଆଜି ପାଇଁ ଏତିକି, thank you, Jay Jagannath.